ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମର୍ଣ୍ଣିଂ ଏବଂ ଇଭିନିଂ ୱାର୍କ ଉପରେ ଲାଗିଲା କଟକଣା। ମହାମାରୀ ସଂକ୍ରମିତକୁ ରୋକିବା ଲାଗି ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଲକଡାଉନ୍ ଲାଗୁ କରିଛନ୍ତି। ଏହି ସମୟରେ କିଛି ଜରୁରୀ କାର୍ଯ୍ୟ ପାଇଁ ନିୟମ କୋହଳ କରାଯାଇଛି। ତେବେ ଅଯଥା ସଂକ୍ରମଣର ବୃଦ୍ଧି କରୁଥିବା କାର୍ଯ୍ୟ ଉପରେ ସବୁ ଜିଲ୍ଲା ପ୍ରଶାସନ କଡ଼ା ନଜର ରଖିଛନ୍ତି। ତେବେ ଲକଡାଉନ୍ ସମୟରେ କେହି ମର୍ଣ୍ଣିଂ କିମ୍ବା ଇଭିନିଂ ୱାର୍କ କରିପାରିବେ ନାହିଁ। ଏନେଇ ସୋମବାର ପୁରୀ ପୋଲିସ ସକାଳ ଏବଂ ସନ୍ଧ୍ୟାରେ ଚାଲୁଥିବା ଲୋକଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପରେ ମର୍ଣ୍ଣିଂ କିମ୍ବା ଇଭିନିଂ ୱାର୍କ କରିବାକୁ ବାହାରକୁ ଆସୁଥିବା ଲୋକଙ୍କୁ ଜରିମାନା କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି ଏବଂ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ନମ୍ବର 2, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଏବଂ ମହାମାରୀ ସଂକ୍ରମିତ ମାମଲା ବୃଦ୍ଧିର ଶୃଙ୍ଖଳାକୁ ଭାଙ୍ଗିବା ସହିତ କମ୍ ପୃଷ୍ଠପୋଷକତା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଆସନ୍ତା ମେ 16 ତାରିଖ ପର୍ଯ୍ୟନ୍ତ ଛଅ ଯୋଡ଼ା ସ୍ଥାନୀୟ ପ୍ୟାସେଞ୍ଜର ମେମୁ ଟ୍ରେନ୍ ଉଭୟ ଦିଗକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ମହାମାରୀ ମାଡ଼, ପୁଣି ସଙ୍କଟରେ ବସ୍ ମାଲିକ ସଂଘ। ରାଜ୍ୟର ବସ୍ ମାଲିକମାନେ ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେବେ ଗତବର୍ଷ ମହାମାରୀ ପାଇଁ ଦୀର୍ଘ ସମୟ ଧରି ଲକଡାଉନ୍ ହେବା ଯୋଗୁଁ ମାସ ମାସ ଧରି, ମାସ ମାସ ପର୍ଯ୍ୟନ୍ତ ବନ୍ଦ ଚଳାଚଳ ବନ୍ଦ ରହିଥିଲା। ଏବେ ଦ୍ୱିତୀୟ ଥର ପାଇଁ ପୁଣି ରାସ୍ତାଘାଟ ବନ୍ଦ ଥିବା ପରେ ସେମାନଙ୍କର ଦୁର୍ଦ୍ଦଶା ବଢ଼ି ଚାଲିଛି। ଏପରିକି ଅନେକ ବସ୍ ମାଲିକ ରୋଡ଼ ଟ୍ୟାକ୍ସ ଏବଂ ବ୍ୟାଙ୍କର ମାସିକ କିସ୍ତି ବି ପଇଠ କରିପାରୁନାହାନ୍ତି। ନମ୍ବର 4, ବଦଳିଲା ହାଟ ନିୟମ। ରାଜ୍ୟରେ ଭୟଙ୍କର ହେଉଛି ମହାମାରୀ ସ୍ଥିତି, ବଢ଼ୁଛି ମହାମାରୀ କାୟା, ସ୍ଥିତି ହେଉଛି ବେକାବୁ। ଓଡ଼ିଶାରେ ମହାମାରୀର ମହାସମର ଆରମ୍ଭ ହୋଇଯାଇଛି ଏବଂ ମହାମାରୀ ଏବେ ଲମ୍ବ ଡିଆଁ ମାରି ଗୋଟେ ପରେ ଗୋଟେ ଜିଲ୍ଲାରେ ପ୍ରବେଶ କରିବା ସହ ଆତଙ୍କ ଖେଳିଦେଇଛି ଏବଂ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହାରି ଭିତରେ ଭୁବନେଶ୍ୱର ବି ମହାମାରୀର ଅଣାୟତ୍ତ ହେବାରେ ଲାଗିଛି ଏବଂ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଗହଳି କମିବା ପାଇଁ ଭୁବନେଶ୍ୱରରେ ହାଟ ବଜାର ନିୟମ ପରିବର୍ତ୍ତନ କରାଯାଇଛି। ନମ୍ବର 5, ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ନିର୍ବାଚନ ସରିବା ପରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଯେଉଁ ଆଶଙ୍କା କରାଯାଇଥିଲା, ତାହା ସତ ହୋଇଛି। ତେବେ ପୂର୍ବରୁ ତେଲ ଦର ଦେଶର କେତେକ ସ୍ଥାନରେ 100 ଟଙ୍କା ଛୁଇଁଥିଲା। କିନ୍ତୁ ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଯେତେବେଳେ ନିର୍ବାଚନ ସମୟ ଆସିଲା, ସେତେବେଳେ ତେଲ ଦର କିଛି ମାତ୍ରାରେ ତଳକୁ ଖସିଥିଲା। କିନ୍ତୁ ଏବେ ପୁଣି ଲୋକଙ୍କ ପକେଟ୍ ଉପରେ ମହଙ୍ଗା ମାଡ଼ ଦେଇ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି, ଯାହାକି ନିର୍ବାଚନ ଫଳାଫଳ ଘୋଷଣା ପାଇବା ମାତ୍ରେ କ୍ରମାଗତ ଭାବେ 5 ଦିନ ହେବ ଦେଶରେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଆଜି ପେଟ୍ରୋଲ ଦର ଲିଟର ପିଛା 26 ପଇସା ଏବଂ ଡିଜେଲ 33 ପଇସା ମହଙ୍ଗା ହୋଇଛି। ଏହାକୁ ମିଶାଇ 5 ଦିନ ମଧ୍ୟରେ 1 ଟଙ୍କା 19 ପଇସା ଏବଂ ଡିଜେଲ 1 ଟଙ୍କା 33 ପଇସା ମହଙ୍ଗା ହୋଇସାରିଲାଣି। ନମ୍ବର 6, ଖୋଲିଲା ସହାୟତା କେନ୍ଦ୍ର। ମହାମାରୀ ସଂକ୍ରମିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଜାଣିପାରିବେ ଲୋକେ। ମହାମାରୀରେ ଆକ୍ରାନ୍ତ ହୋଇ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଜାଣିପାରିବେ ପରିବାର ଲୋକ। ତେବେ ସଂକ୍ରମିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପରିବାର ଲୋକଙ୍କୁ ସୂଚନା ଦେବା ପାଇଁ ରାଜ୍ୟର ସମସ୍ତ ପ୍ରମୁଖ ହସ୍ପିଟାଲ ଏବଂ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ କିମ୍ବା ଚିକିତ୍ସାଳୟରେ ସହାୟତା କେନ୍ଦ୍ର ସ୍ଥାପନ କରାଯାଉଛି। ତେବେ www.statedashboard.odisha.gov.in ପୋର୍ଟାଲରେ ସହାୟତା କେନ୍ଦ୍ରର ଯୋଗାଯୋଗ ନମ୍ବର ଉପଲବ୍ଧ କରିଛନ୍ତି। ଏହି ପୋର୍ଟାଲକୁ ଯାଇ ପରିବାର ଲୋକ ଉପଲବ୍ଧ ଫୋନ୍ ନମ୍ବରରେ ଯୋଗାଯୋଗ କରି ସହଜରେ ତାଙ୍କ ନିଜ ସ୍ୱାସ୍ଥ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିପାରିବେ। ନମ୍ବର 7, ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟାରେ ପୁଣି 10,031 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 824, କଟକରୁ 720, ପୁରୀ ଜିଲ୍ଲାରୁ 708, ଅନୁଗୁଳ ଜିଲ୍ଲାରୁ 456 ଜଣ, ବରଗଡ଼ ଜିଲ୍ଲାରୁ 450 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହା ମୋଟ ଏବେ ଆକ୍ରାନ୍ତ ସଂଖ୍ୟା 5,44,873କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ସଂକ୍ରମିତ ମଧ୍ୟରୁ 6623 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 3408 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ନମ୍ବର 8। ମହାମାରୀକୁ ରୋକିବ ଏହି ଔଷଧ, ପାଞ୍ଚଟି ଟ୍ୟାବଲେଟ୍ ଖାଇବାକୁ ପରାମର୍ଶ। ମହାମାରୀର ଦ୍ରୁତ ସଂକ୍ରମଣ ଭିତରେ ଆଶ୍ୱସ୍ତି କରିଦେଲା ଭଳି ଖବର ମିଳିଛି, ଯାହାକି ଦେଶର ପ୍ରଥମ ରାଜ୍ୟ ଭାବେ ଗୋଆ ସରକାର ଲୋକଙ୍କୁ ସମସ୍ତ ପ୍ରକାରର ଭାଇରାଲ ଜ୍ୱର ଏବଂ ମହାମାରୀରୁ ରକ୍ଷା କରିବା ପାଇଁ ନିଜର ଚିକିତ୍ସା ପ୍ରୋଟୋକଲ୍ ବଦଳାଇଛନ୍ତି। ତେବେ ମହାମାରୀ ସଂକ୍ରମିତକୁ ରୋକିବା ପାଇଁ ସରକାର 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ଆଇଭରମେକ୍ଟିନ୍ ଔଷଧ ପାଞ୍ଚଟି ଲେଖାଏଁ ଟ୍ୟାବଲେଟ୍ ଖାଇବାକୁ ପରାମର୍ଶ ଦେଇଛନ୍ତି, ଯାହାକି ମହାମାରୀ ଭଳି ଘାତକ ଜ୍ୱରରୁ ରୋକିବା ସହ ଲୋକଙ୍କୁ ଆରୋଗ୍ୟ କରିବ ବୋଲି ସେ ସରକାର କହିଛନ୍ତି। ତେବେ ଗୋଆର ସ୍ୱାସ୍ଥ୍ୟମନ୍ତ୍ରୀ ବିଶ୍ୱଜିତ ରାଣେ କହିଛନ୍ତି ଯେ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ମେଡ଼ିସିନ ଉପଲବ୍ଧ ହେବ ଏବଂ ଏହାକୁ 18 ବର୍ଷରୁ ଅଧିକ ବୟସ ସମସ୍ତ ନାଗରିକ ଖାଇପାରିବେ ଏବଂ ସେମାନଙ୍କୁ ଶରୀରରେ ମହାମାରୀ ଲକ୍ଷଣ ଆଉ କି ଥାଉ ନଥାଉ ସେ ଔଷଧକୁ ସମସ୍ତେ ଖାଇପାରିବେ। ନମ୍ବର 9। ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଗତ ସପ୍ତାହେ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସନ୍ଧ୍ୟା ହେବା ମାତ୍ରେ କାଳବୈଶାଖୀ ମାଡ଼ି ଆସୁଛି ଏବଂ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟିରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିମି ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ଥିବା ନେଇ ଜିଲ୍ଲାଗୁଡ଼ିକ ମଧ୍ୟରେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ରହିଛି। ନମ୍ବର 10। ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ସମୟରେ ଯଦି ଆପଣ ଆର୍ଥିକ ସମସ୍ୟାର ପଡ଼ିଛନ୍ତି, ତେବେ ଆପଣ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ PPF ଆକାଉଣ୍ଟରେ ଲୋନ୍ ନେଇପାରିବେ। ଏଥିରେ କୌଣସି ପ୍ରକାରର ଗ୍ୟାରେଣ୍ଟିର ଆବଶ୍ୟକତା ନାହିଁ। ଆପଣ ଅନଲାଇନ୍ ବା ଅଫଲାଇନ୍ରେ ଉଭୟ ଉପାୟରେ ଆବେଦନ କରିପାରିବେ। ହେଲେ ଋଣ ସେତେବେଳେ ମିଳିବ ଯେତେ ଖାତାରେ ନିବେଶ 5 ବର୍ଷ ପୂରଣ ହେବ। ଯାହାକି ସାଧାରଣତଃ PPF ଆକାଉଣ୍ଟରେ ମ୍ୟାଚୁରିଟି ଅବଧି 15 ବର୍ଷର ହୋଇଥାଏ। ହେଲେ ଆକାଉଣ୍ଟରେ 5 ବର୍ଷ ପୂରଣ ହୋଇଗଲେ ଏଥିରେ ଆପଣ ଋଣର ସୁବିଧା ନେଇପାରିବେ ଏବଂ ଏହା ବ୍ୟତୀତ ଆପଣ ଫ୍ରି ମ୍ୟାଚୁରିଟି ୱିଡ୍ରାଲ୍ ମଧ୍ୟ ଲାଭ ଉଠାଇ ପାରିବେ। ନମ୍ବର 11। ଖୁବ୍ ଶୀଘ୍ର ଘରୋଇ ହସ୍ପିଟାଲରେ ଆରମ୍ଭ ହେବ ଟିକାକରଣ। ଏଣିକି ରାଜଧାନୀର ଘରୋଇ ହସ୍ପିଟାଲରେ ଦିଆଯିବ ମହାମାରୀ ଟିକା। ତେବେ ମେ 19 ତାରିଖ ପରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ କୋଭାକ୍ସିନ୍କୁ ଘରୋଇ ଡାକ୍ତରଖାନାକୁ ପ୍ରଦାନ କରିବ। ଏନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇ କହିଛନ୍ତି ଏବଂ ଏହି ଟିକା 18ରୁ 44 ବର୍ଷ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି। ନମ୍ବର 12। ଏଣିକି ଟିକା ପାଇଁ ସକାଳ 6ଟାରୁ ଟୋକନ ବ୍ୟବସ୍ଥା। ରାଜ୍ୟରେ ଭୟଙ୍କର ହେଉଛି ମହାମାରୀ ସ୍ଥିତି, ବଢ଼ୁଛି ମହାମାରୀ କାୟା, ସ୍ଥିତି ହେଉଛି ବେକାବୁ। ଓଡ଼ିଶାରେ ମହାମାରୀର ମହାସମର ଆରମ୍ଭ ହୋଇଯାଇଛି। ତେବେ ମହାମାରୀ ଏବେ ଲମ୍ବ ଡିଆଁ ମାରି ଗୋଟେ ପରେ ଗୋଟେ ଜିଲ୍ଲାରେ ପ୍ରବେଶ କରିବା ସହ ଆତଙ୍କ ଖେଳାଇ ଚାଲିଛି ଏବଂ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ହେଲା ସବୁ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କୁ ଛିଡ଼ା ହେବାକୁ ପଡ଼ୁଥିବା ବେଳେ ସେଠାରେ ସାମାଜିକ ଦୂରତ୍ୱକୁ ପାଳନ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ପୁରୀରେ ଭିଡ଼ ଏଡ଼ାଇବା ପାଇଁ ଏକ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ଏଣିକି ଧାଡ଼ିରେ ଥିବା ଲୋକମାନଙ୍କୁ ସକାଳ 6ଟାରୁ ଟୋକନ ଦିଆଯିବ। ନମ୍ବର 13। ଲକଡାଉନ୍ ବଢ଼ିବା ପରେ ରାଜ୍ୟ ସରକାରଙ୍କ ଘୋଷଣା, ଗରିବ ପରିବାରଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ମହାମାରୀ ସଂକ୍ରମିତ ରୋକିବା ପାଇଁ ଲାଗୁ ଲକଡାଉନରେ ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି ଗରିବ ଲୋକମାନେ। ତେବେ ସେମାନଙ୍କ ଜୀବନ ଜୀବିକାର ପନ୍ଥା ମଧ୍ୟ ବନ୍ଦ ହୋଇଯାଇଛି। ଏହାରି ମଧ୍ୟରେ ଦାରିଦ୍ର୍ୟତା ସୀମାରେଖା ତଳେ ରହୁଥିବା ପରିବାରଙ୍କୁ ସାହାଯ୍ୟ କରିବା ପାଇଁ ହରିୟାଣା ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟର ମନୋହର ଲାଲ ଖଟ୍ଟର ସରକାର ଗରିବ ପରିବାରଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଦେବାକୁ ସେ ଘୋଷଣା କରିଛନ୍ତି। ତେବେ ସରକାରଙ୍କ ମତରେ ଲକଡାଉନ୍ କାରଣରୁ ଗରିବ ପରିବାରଙ୍କ ରୋଜଗାର ପନ୍ଥା ବନ୍ଦ ହୋଇଯାଇଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 14। ଦେଶରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। 4 ଦିନ ପରେ ଦେଶରେ 4 ଲକ୍ଷ ତଳକୁ ଖସିଛି ଦୈନିକ ମହାମାରୀ ଆକ୍ରାନ୍ତ ସଂଖ୍ୟା, ଯାହାକି ମୃତ୍ୟୁ ସଂଖ୍ୟା ବି ଏବେ 4000 ତଳକୁ ଖସିଛି। ତେବେ ଗତ 24 ଘଣ୍ଟା ଭିତରେ ପୁଣି ଚିହ୍ନଟ ହୋଇଛନ୍ତି 3,67,161 ଜଣ ଏବଂ ଗତ 4 ଦିନ ହେବ ଏହି ସଂଖ୍ୟା 4 ଲକ୍ଷ ଉପରେ ରହୁଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ବି ହ୍ରାସ ପାଇଛି, ଯାହାକି ସାରା ଦେଶରୁ ମହାମାରୀ 3754 ଜଣ ଜୀବନ ନେଇଛି। ତେବେ ନୂତନ ସଂକ୍ରମିତକୁ ମିଶି ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 2,26,62,000କୁ ବୃଦ୍ଧି ପାଇଛି ଏବଂ ମହାମାରୀରେ ଗଲାଣି ଏବେ ମୋଟ 2,45,116 ଆକ୍ରାନ୍ତଙ୍କ ଜୀବନ ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁସ୍ଥ ହାର ମଧ୍ୟ ବଢ଼ୁଛି, ଯାହାକି ଗତ 24 ଘଣ୍ଟାରେ ପୁଣି 3,53,813 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି ଏବଂ ଆକ୍ଟିଭ୍ କେସ୍ ଏବେ ରହିଛନ୍ତି 37,45,200।
37 ଜଣ। ନମ୍ବର 15, ଆସିଲା ଏଲ୍ଆଇସିକୁ ନେଇ ବହୁତ ବଡ଼ ଖବର। ଦେଶର ସବୁଠୁ ବଡ଼ ଇନ୍ସୁରାନ୍ସ କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିରେ ଆଜିଠାରୁ ୱାର୍କିଂ ଡେର ନୂଆ ନିୟମ ଲାଗୁ ହୋଇଛି। ତେବେ ଆଜିଠାରୁ ଏଲ୍ଆଇସିର କର୍ମଚାରୀ ସପ୍ତାହରେ କେବଳ 5 ଦିନ କାମ କରିବେ ଏବଂ ଏହା ପ୍ରତି ଶନିବାର ଏଲ୍ଆଇସି ଅଫିସରେ ଛୁଟି ରହିବ। ଏବଂ କହି ରଖୁଛୁ ଯେ ଏହାକୁ ନେଇ 15 ଅପ୍ରିଲରେ କେନ୍ଦ୍ର ସରକାରଙ୍କ ତରଫରୁ ନୋଟିଫିକେସନ୍ ଜାରି କରାଯାଇଥିଲା, ଯେଉଁ ଅନୁସାରେ ଶନିବାର ପବ୍ଲିକ୍ ହଲିଡେ ଘୋଷଣା କରାଯାଇଛି। ଯାହାକି ନୂଆ ପରିବର୍ତ୍ତନ ମୁତାବକ ଆଜିଠାରୁ ଏଲ୍ଆଇସି ଅଫିସ ସପ୍ତାହରେ 5 ଦିନ, ସୋମବାର ଶୁକ୍ରବାର ଯାଏଁ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ 30 ଦିନ ହିଁ ଖୋଲା ରହିବ ଏବଂ ଏଲ୍ଆଇସି ନିଜର କଷ୍ଟମରକୁ ଅନଲାଇନ୍ ସୁବିଧା ମଧ୍ୟ ଉପଲବ୍ଧ କରାଉଛି। ନମ୍ବର 16, ଘରେ ରହୁଥିବା ମହାମାରୀ ସଂକ୍ରମିତଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ଗରିବ ମହାମାରୀ ସଂକ୍ରମିତଙ୍କୁ ସାହାଯ୍ୟ କରିବାକୁ ଖଜାନା ଖୋଲିଦେଲେ ସରକାର। ତେବେ ଟଙ୍କା ଅଭାବରୁ ଯେପରି କୌଣସି ଗରିବ ବ୍ୟକ୍ତି ଚିକିତ୍ସାରେ ସମସ୍ୟା ହେବନି, ସେଥିପ୍ରତି ବିଶେଷ କାର୍ଯ୍ୟ ଯୋଜନା ଅନୁସାରେ ହରିୟାଣା ସରକାର ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଗରିବ ସୀମାରେଖା ତଳେ ଜୀବନଯାପନ କରୁଥିବା ପରିବାରକୁ ଏହି ରାଶି ପ୍ରଦାନ କରାଯିବ। ଅର୍ଥାତ୍ ଘରେ କିମ୍ବା ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା ମହାମାରୀ ସଂକ୍ରମିତକୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା ଏବଂ ଏହି ଟଙ୍କା ସିଧାସଳଖ ଗରିବଙ୍କ ଆକାଉଣ୍ଟକୁ ଦିଆଯିବ ଏବଂ ବିପିଏଲ୍ ପରିବାରର ସଂକ୍ରମିତ ବ୍ୟକ୍ତି ଯେପରି ଏହାର ଲାଭ ଉଠାଇ ପାରିବେ, ସେଥିପ୍ରତି ସ୍ୱତନ୍ତ୍ର ନିୟମ ରହିଛି। ନମ୍ବର 17, ସାମୂହିକ ଟିକାକରଣ ପାଇଁ ହେବ ଗ୍ଲୋବାଲ ଟେଣ୍ଡର। ମୋଟ 11ଟି ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ। ମହାମାରୀ ଟିକାକରଣକୁ ତ୍ୱରାନ୍ୱିତ କରିବା ନିମନ୍ତେ ବିଭିନ୍ନ ଟିକା କମ୍ପାନୀକୁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଟିକା ସଂଗ୍ରହ ନିମନ୍ତେ ରୂପରେଖ ପ୍ରସ୍ତୁତ ପାଇଁ ଏକ ବୈଷୟିକ କମିଟି ଗଠନ କରିବା ସମ୍ପର୍କ ସଂକଳ୍ପ ପ୍ରସ୍ତାବକୁ ରାଜ୍ୟ ସରକାର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ତେବେ କ୍ୟାବିନେଟ୍ ବୈଠକରେ ମହାମାରୀ ପରିଚାଳନା ଏବଂ ମହାମାରୀକୁ ରୋକିବା ନିମନ୍ତେ ଏବଂ ସଂକଳ୍ପ ପ୍ରସ୍ତାବକୁ ଅନୁମୋଦନ ସହ ଜଳସମ୍ପଦ, ଶିଳ୍ପ, ବାଣିଜ୍ୟ ଏବଂ ପରିବହନ, ସାଧାରଣ ପ୍ରଶାସନ ଏବଂ ଗୃହ ବିଭାଗର ଅନ୍ୟ 10ଟି ପ୍ରସ୍ତାବ ଗୃହୀତ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତକାଲି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟବାସୀଙ୍କ ପାଇଁ ଟିକା ସଂଗ୍ରହ ନିମନ୍ତେ ସର୍ବୋତ୍ତମ ଚେଷ୍ଟା କରିବା ଏବଂ ଟିକା ଯୋଗାଣକୁ ସୁନିଶ୍ଚିତ କରିବା, ରାଜ୍ୟବାସୀଙ୍କ ପାଇଁ ସୁରକ୍ଷିତ ରଖିବା ଏବଂ ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ତଥା ଏଥିପାଇଁ ଏକ ସଂକଳ୍ପ ଗୃହୀତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 18, ସରକାରଙ୍କ ବଡ଼ ଘୋଷଣା, ଚାଉଳ କାର୍ଡ଼ ହିତାଧିକାରୀଙ୍କୁ ମିଳିବ ପୁଣି 2000 ଟଙ୍କା ଲେଖାଏଁ। ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ମାତ୍ର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍.କେ. ଷ୍ଟାଲିନ୍। ତେବେ ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ହସ୍ତଶନ୍ତ ହୋଇପଡ଼ିଥିବା ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ ଏବଂ ପ୍ରତ୍ୟେକ ଚାଉଳଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବା ପାଇଁ ଷ୍ଟାଲିନ୍ ଘୋଷଣା କରିଛନ୍ତି ଏବଂ ଦ୍ୱିତୀୟ ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ।